ବ୍ୟାଙ୍କରୁ ଭଉଣୀର ଜମା ଟଙ୍କା ପାଇବା ପାଇଁ ଭାଇକୁ ମଶାଣିରୁ ଶବ ଖୋଳିବାକୁ ପଡ଼ିଛି। ଏ ଘଟଣା ସାରା ବିଶ୍ୱରେ ଚହଳ ପକାଇବା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଥିଲା ଆରଡିସି ତଦନ୍ତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଡିଆନାଳି ଗ୍ରାମର ଜିତୁ ମୁଣ୍ଡା ଜଣେ ନିରୀହ ନିରକ୍ଷର ଆଦିବାସୀ ମଣିଷ। ଯେଉଁଠି ବ୍ୟବସ୍ଥା ହାରିଗଲା, ସେଠି ଶବକୁ ଆୟୁଧ କଲେ ଜିତୁ। ଆଉ ଏ ଘଟଣା ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ପରେ ଏବେ ତତ୍ପର ପ୍ରଶାସନ। ଜିତୁଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିଛି, ଘରକୁ ଆସିଛି ବିଦ୍ୟୁତ୍ ସଂଯୋଗ। ଭଉଣୀ କାଲାରାଙ୍କ ନାମରେ ଥିବା ଅନ୍ତ୍ୟୋଦୟ ରାସନ କାର୍ଡ ଏବେ ଜିତୁଙ୍କ ନାମରେ। ମାସିକ 35 କେଜି ଚାଉଳ ସହ ବ୍ୟାଙ୍କରେ ଥିବା ଭଉଣୀର ଟଙ୍କା ମଧ୍ୟ ତାଙ୍କୁ ହସ୍ତାନ୍ତର କରାଯାଇଛି। କେବଳ ସେତିକି ନୁହେଁ, ରେଡ୍କ୍ରସ୍ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଜିତୁଙ୍କୁ ମିଳିଛି ପ୍ରାୟ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା।
ଇଲେକ୍ଟ୍ରିକ୍ ଏଟା ଆଉ ଚାଉଳ ଭତ୍ତା ସବୁ ମିଳିଲା, ଆଗରୁ ନାଇଁ ପାଉଥିଲି।
ସେମାନେ ଦୁଇ ଭାଇ ଭଉଣୀ ଏକାଠି ଚଳୁଥିଲେ ଆଉ ଆରଗା ଅଲଗା ଅଲଗା ଚଳୁଥିଲେ। ଆଉ ସେତେ ତାଙ୍କର ତ ଖାଇବା ପାଇଁ ଏମିତି ଜମି ବିଲ କିଛି ନାହିଁ, ମୂଲ ମଜୁରୀ କରି ଚଳୁଥିଲେ। ଆଉ
ସେପଟେ ଘଟଣାରେ ବିଭାଗୀୟ ବ୍ୟାଙ୍କ ଅଧିକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଜାତୀୟ ବ୍ୟାଙ୍କ ହୋଇଥିବାରୁ ରାଜ୍ୟ ସରକାର ସିଧାସଳଖ କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ, ତେଣୁ କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ରକୁ ଚିଠି ଲେଖିବେ ରାଜ୍ୟ ସରକାର। ଏପଟେ ଆରଡିସି ମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତ ରିପୋର୍ଟ ଦେବେ, ଆଉ ରିପୋର୍ଟ ଆଧାରରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବିଚାର କରାଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
ଡିପାର୍ଟମେଣ୍ଟାଲ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ୟାଙ୍କର ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀ ଅଛନ୍ତି ଦିଲ୍ଲୀରେ, ତାଙ୍କ ପାଖକୁ ପଠେଇବୁ ରିପୋର୍ଟଟା ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ଏବଂ ତାର ଆଇନର ଦିଗ ମଧ୍ୟ ଦେଖିବୁ ଯେ ଏଇଟା ଇଣ୍ଡିଆନ୍ ପେନାଲ କୋଡ଼ର ପରିଧି ଭିତରକୁ ଯଦି ଆସିବ, ଗୋଟେ କ୍ରିମିନାଲ ଅଫେନ୍ସ ହିସାବରେ ଯଦି ଆସିବ, ତାହେଲେ ହୁଏତ ଇଣ୍ଡିଆନ୍ ପେନାଲ କୋଡ଼କୁ ବି ଇନଭୋକ୍ କରାଯାଇପାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ଜିତୁ ଏବଂ ତାଙ୍କ ଭଉଣୀ କାଲାରା ଦିନ ମଜୁରିଆ ଭାବେ କାମ କରୁଥିଲେ, କେତେବେଳେ ଭିକ୍ଷାବୃତ୍ତି କରି ବି ପେଟ ପୋଷୁଥିଲେ। ହେଲେ 3 ମାସ ତଳେ କାଲାରାଙ୍କ ମୃତ୍ୟୁ ପରେ ତାଙ୍କ ଜମା ଟଙ୍କା ଦେବାକୁ ବ୍ୟାଙ୍କ ମନା କରିଥିଲା।
ଏଇ ପଇସା ପାଇଁ ଯାଇଥିଲେ, ବ୍ୟାଙ୍କରେ ରଖିଥିଲେ ଭାଇ ଭଉଣୀ, ବଳଦ ବିକିକି ସେଇ ପଇସା ନାଗି ଯାଇଥିଲେ। ମୁଁ ପଇସା ଦେବି ନାହିଁ, ସାର୍ଟିଫିକେଟ ଆଣିବୁ କହିଲା। ସାର୍ଟିଫିକେଟ ତ ପରଦିନ ଯାଇ ଆଣା ହେଇଛି। ତାପରେ କହିଲା ମୁଁ ଦେବି ନାହିଁ, ଦେବି ନାହିଁ କହିଲା ବେଳେ ଆମେ ଗାଧି ଗଲୁ। ଗାଧିରୁ ଆସୁ ଆସୁ ତାର ବୋଇକିରି ଚାଲିଲା।
ଆମେ 3 ଥର ଗନୁ, ପଇସା ପତ୍ର ରିଜନ ଦେଇ ନାଇଁ ପାରିବ, ରିଜନ ନାଇଁ ଦେଇପାରିବ ବୋଲେ ସେ ନେଇକିରି ରାଗରେ ରଖିଛି ଭଣ୍ଡାରେ। ଆଉ
ବ୍ୟବସ୍ଥା ଯେତେବେଳେ ହାରିଯାଏ, ସେତେବେଳେ ଜଣେ ଗରିବ ମଣିଷ ଶବକୁ ବି ଆୟୁଧ କରେ। ଆଜି ଜିତୁ ମୁଣ୍ଡାଙ୍କୁ ବ୍ୟାଙ୍କ ଜମା ତ ମିଳିଛି, କିନ୍ତୁ ପ୍ରଶ୍ନ, ଏଥିପାଇଁ ଜଣକୁ ଶବ ଖୋଳିବାକୁ କାହିଁକି ପଡ଼ିଲା? କେନ୍ଦୁଝର ପାଟଣାରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।